ଲିଙ୍କରେ ପୋଲିସ ବାବୁ। ଜୟପୁର ସଦର ଥାନା ପକ୍ଷରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ଦୁଇଟି ଟ୍ରକ୍ ସହିତ ୬ ଜଣଙ୍କୁ ଗିରଫ କରିଛି ପୋଲିସ। ସେଥିରେ ଜଣେ ପୋଲିସ କର୍ମଚାରୀ ଅନ୍ତର୍ଭୁକ୍ତ। ଉକ୍ତ ପୋଲିସ କର୍ମଚାରୀ କୋଲାବ ଅଞ୍ଚଳରେ ରିଜର୍ଭ ଡ୍ୟୁଟି କରୁଥିଲେ। ତାଙ୍କ ନାମ ବିଦେଶୀ ସାହୁ। ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା ଓ ସଦର ଥାନା ଅଧିକାରୀ ଆଦିତ୍ୟ ମହାଙ୍କୁଡ଼ଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଛି। ଦୁଇଟି ପୃଥକ ପୃଥକ ଘଟଣା, ଗୋଟିଏ ଜୟପୁର ଘାଟି ନିକଟରେ ଗୋଟିଏ ଗଞ୍ଜେଇ ଟ୍ରକ୍ ଜବତ ହୋଇଥିବା ବେଳେ ଅନ୍ୟଟି ଆମ୍ବାଗୁଡ଼ା ନିକଟରେ ଜବତ କରାଯାଇଛି। ମୋଟ 1.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ତାହାର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା ହେବ ବୋଲି କହିଛନ୍ତି ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା।
ଆଜି ଜୟପୁର ସଦର ଥାନା ଅଞ୍ଚଳରେ ଦୁଇଟି ପୃଥକ ଘଟଣାରେ ଦୁଇଟି ଟ୍ରକ୍ ଜବତ କରାହେଇଛି, ଯେଉଁଟାରେ କି ପ୍ରଥମ ଟ୍ରକ୍ଟି ଯେଉଁଟା ଜୟପୁର ଘାଟିଠାରେ ଜବତ କରାହେଇଛି ଓ ଦ୍ୱିତୀୟଟି ଆମ୍ବାଗୁଡ଼ାଠାରେ। ପ୍ରଥମ ଟ୍ରକ୍ ଯେଉଁଟାକି ଯେଉଁଠାରୁ ଆମର ପାଖାପାଖି 1 ଟନ୍ 3 କେଜି ଗଞ୍ଜେଇ ଜବତ ହୋଇଛି ଓ ସେଇ କେସ୍ରେ ଦୁଇ ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି, ଡ୍ରାଇଭର ଓ ହେଲ୍ପର। ଓ ଦ୍ୱିତୀୟ ଘଟଣାଟି ଯେଉଁଠିକି ଆମ୍ବାଗୁଡ଼ାଠାରେ ଗୋଟେ ଟ୍ରକ୍କୁ ଇଣ୍ଟରସେପ୍ଟ କରାହେଲା, ଯାହା ଆମର ସୂଚନା ଆଧାରରେ ସେଇ କେସ୍ରେ ଆପଣ ଚାରି ଜଣ ବ୍ୟକ୍ତିଙ୍କୁ ଗିରଫ କରାହେଇଛି। ସେଇଥିରେ ଆମର ହୋମଗାର୍ଡ଼ ଜଣେ ଗିରଫ ହୋଇଛନ୍ତି।
ସେ କେମିତି, ସେ ହୋମଗାର୍ଡ଼ କ'ଣ ଖବର ଦେଉଥିଲେ ନା କ'ଣ କରୁଥିଲେ, କେମିତି ତାକୁ?
ଯେହେତୁ ଘଟଣା ବର୍ତ୍ତମାନ ପ୍ରାଥମିକ ତଦନ୍ତ ସ୍ତରରେ ଯେହେତୁ ଅଛି, ସବୁ ଏବେ କହିବା ଠିକ୍ ହେବ ନାହିଁ। ତଦନ୍ତ ପରେ ହିଁ ପୁଙ୍ଖାନୁପୁଙ୍ଖ ତାଙ୍କର ଇନଭଲଭମେଣ୍ଟ କେତେ ରହିଥିଲା। କିନ୍ତୁ ସେ ବର୍ତ୍ତମାନ ସେ ତାଙ୍କୁ ଆମ ଗାଡ଼ି ସହିତ ହିଁ ଜବତ କରାହେଇଛି।
ସାର୍, ଏ ଯେଉଁ ଗାଡ଼ି ଫାଡ଼ି ଧରା ପଡ଼ୁଛି, ଏସବୁ କୋଉଠୁ କୋଉଠି ଚାଲାଣ ହେଉଥିଲା, କ'ଣ ଡିଟେଲ କିଛି? ପ୍ରଥମ ଗାଡ଼ି, ଦ୍ୱିତୀୟ ଗାଡ଼ି ସବୁ ଜଣା ପଡ଼ୁଛି, ଦୁଇଟି ଗାଡ଼ି।
ଦେଖନ୍ତୁ, ବର୍ତ୍ତମାନ ଯାହା ପ୍ରାଥମିକ ସୂଚନା ଯାହା ଅଛି, ଦ୍ୱିତୀୟ ଗାଡ଼ିଟି ଯେଉଁଟା କୋଇଲା ବୋଝେଇ ହେଇଥିଲା, ସେଇଟା ବିଶାଖାପଟ୍ଟନମରୁ ରାୟପୁର ଯାଉଥିବାର ସୂଚନା ଅଛି ଓ ଦ୍ୱିତୀୟ ଗାଡ଼ିଟି ମଧ୍ୟ ସେ ବିଶାଖାପଟ୍ଟନମରୁ ଗୋଟେ ହରିୟାଣାକୁ ଯାଉଥିବାର ଯାହା ସୂଚନା ଅଛି ପ୍ରାଥମିକ ତଦନ୍ତ ଅନୁସାରେ।
କେତେ କେତେ
କେତେ କ୍ୱାଣ୍ଟିଟି କ'ଣ?
ପ୍ରଥମ ଗାଡ଼ି ଯେଉଁ ଟ୍ରକ୍ରୁ ସେଥିରୁ 1 ଟନ୍ 3 କେଜି ଓ ଦ୍ୱିତୀୟଟିରୁ 579 କେଜି ଜବତ ହୋଇଛି।
କେତେ ଟଙ୍କା ହବ ସାର୍ ଆମେ?
ଯାହାର ବଜାର ଆନୁମାନିକ ମୂଲ୍ୟ 1.5 କୋଟିରୁ ଉର୍ଦ୍ଧ୍ୱ ହେବ।
ତ ବର୍ତ୍ତମାନ ଏସବୁ ଜିନିଷ ଦେଖିବା ପରେ ଲାଗୁନି ସାର୍, କୋଉଠି ନା କୋଉଠି ବିଭିନ୍ନ ଜାଗାରେ ଯୁବପିଢ଼ି ଏଥିରେ ସକ୍ରିୟ ହେଇକି ଅଛନ୍ତି, ବିଶେଷ କରି ଜୟପୁର ଅଞ୍ଚଳରେ କଥା କୁହାଯାଉଛି, ତ ଆ ନେଇ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ସାର୍, ଯେମିତି ସେମାନଙ୍କୁ ନିବୃତ୍ତ କରାଯାଇପାରିବ ସେଥିରୁ?
ନାଇଁ, ଦେଖନ୍ତୁ, ଆମେ ତ କୋରାପୁଟ ଜିଲ୍ଲା ପୋଲିସ ହଉ ବା ଓଡ଼ିଶା ପୋଲିସ, ଆମେ ତ ଜିରୋ ଟଲରାନ୍ସ ନୀତି ଆପଣାଯାଉ ଯେଉଁମାନେ ବା ଏ ଗଞ୍ଜେଇ ବା କଣ୍ଟ୍ରାବାଣ୍ଡ ଗାଞ୍ଜା ଟ୍ରେଡ଼ିଂରେ ଇନଭଲ୍ଭ ଅଛନ୍ତି। ତେଣୁ ଯାହା ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ ଯାହା ସମ୍ପୃକ୍ତି ଥିବ, ସେମାନଙ୍କ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।